ଜଗତସିଂହପୁରର ଟାଣୁଆ ନେତା ଅମରେନ୍ଦ୍ର ଦାସ ବିଜେଡି ଟିକେଟ୍ ନ ପାଇବାରୁ ସେ ଏବେ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ୁଛନ୍ତି। ନିମାପଡ଼ାର ହାଟ୍ରିକ୍ ବିଧାୟକ ସମୀର ରଞ୍ଜନ ଦାସ ଏବେ ପଦ୍ମ ପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି। କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ବି ବିଜେପିର ପ୍ରଚାର ମଙ୍ଗ ଧରିଲେଣି। ବାଲିକୁଦାରେ ସତ୍ୟସାରଥୀ ମହାନ୍ତିଙ୍କ ଭଳି ଟାଣୁଆ ନେତା ଏବେ ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି। ଗୋଟିଏ ପଟେ କଂଗ୍ରେସ ଦୁର୍ବଳ ହୋଇଯାଇଥିବା ବେଳେ ଅପରପକ୍ଷରେ ବିଜେପି ବି ବିଜେଡି ନେତାଙ୍କୁ ନେଇ କାୟା ବିସ୍ତାର କରୁଛି। ରାଜ୍ୟରେ 2019 ଭଳି ମୋଦି ଲହର ବି ପରିଲକ୍ଷିତ ହେଉଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ଜଗତସିଂହପୁରର ବିଜେପି ସାଂସଦ ପ୍ରାର୍ଥୀ ବିଭୂ ପ୍ରସାଦ ତରାଇ। ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା ଏରସମା, ଜଗତସିଂହପୁର, କାକଟପୁର ଓ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2019 ନିର୍ବାଚନରେ ନିଆଳିରୁ ବିଜେଡି 30,000, ପାରାଦୀପରୁ 30,000, ତିର୍ତ୍ତୋଲରୁ 45,000, ବାଲିକୁଦା ଏରସମାରୁ 56,000, ଜଗତସିଂହପୁରରୁ 46,000, କାକଟପୁରରୁ 50,000 ଓ ନିମାପଡ଼ାରୁ 50,000 ଲିଡ୍ ନେଇଥିଲା। ମୋଟ ଉପରେ ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ 6,20,000 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ବିଭୂପ୍ରସାଦ ତରାଇ 3,50,000 ଭୋଟ ପାଇଥିଲେ। ବିଜେଡି ବହୁ ଭୋଟରେ ବାଜିମାତ କରିବାରେ ସଫଳ ହୋଇଥିଲା। ସବୁଠାରୁ ବଡ଼ କଥାଟି ହେଉଛି, ସେତେବେଳେ କଂଗ୍ରେସ ମଧ୍ୟ 2,40,000 ଭୋଟ ପାଇଥିଲା। ଏବେ କଂଗ୍ରେସର ଦୁଇ ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ଓ ବାପି ସର୍ଖେଲ କଂଗ୍ରେସ ଛାଡ଼ି ସାରିଛନ୍ତି। ଚିରଞ୍ଜୀବ ଓ ବାପିଙ୍କ ପତ୍ନୀ ବିଜେଡିରେ ଯୋଗ ଦେଇଥିଲେ ବି ସେମାନଙ୍କୁ ଟିକେଟ୍ ମିଳିନାହିଁ। ଯେଉଁ ଯେଉଁ ସ୍ଥାନରେ ବିଜେପି ଦୁର୍ବଳ ଥିଲା, ସେଠାରେ ଦଳର ଶକ୍ତି ବଢ଼ିଛି। ଅପରପକ୍ଷରେ ସାଂସଦ ରାଜଶ୍ରୀଙ୍କ ଉପରେ ପୁଣି ବିଜେଡି ଆସ୍ଥା ରଖିଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ମିଳିନଥିବା ବେଳେ ସେ ରାଜଶ୍ରୀଙ୍କୁ ସହଯୋଗ କରୁନଥିବା ଦେଖିବାକୁ ମିଳୁଛି। ଗାଇମୋଟ କହିଲେ 2019 ଅପେକ୍ଷା 2024ରେ ବିଜେପି ପାଇଁ ସମୀକରଣ ଅନୁକୂଳ ରହିଛି। ଗତଥର ବିଜେପି ବହୁ ପଛରେ ପଡ଼ିଥିବା ବେଳେ ଏଥର କିନ୍ତୁ ଅନେକ ନିର୍ବାଚନ ମଣ୍ଡଳୀରେ ଦଳ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ତେବେ ଏହି ସମୀକରଣ ବିଭୂପ୍ରସାଦ ତରାଇଙ୍କୁ କେତେ ଫାଇଦା ଦେବ, ତାହା ଜୁନ୍ 4ରେ ଜଣାପଡ଼ିଯିବ।